Reporters Today, Odisha's fastest growing web news channel.
ବିଜେଡିର ରାଜ୍ୟସଭା ସାଂସଦ ସସ୍ମିତ ପାତ୍ରଙ୍କୁ ମିଳିଲା ନୂଆ ଦାୟିତ୍ୱ। ସସ୍ମିତଙ୍କୁ ବୈଦେଶିକ ବ୍ୟାପାର ପରାମର୍ଶଦାତା କମିଟିର ସଭ୍ୟ ଭାବେ ମନୋନୀତ କରାଯାଇଛି। ଏନେଇ ଆଜି ସାଂସଦ କହିଛନ୍ତି, ଓଡ଼ିଶାକୁ ପ୍ରତିନିଧିତ୍ୱ କରିବା ପାଇଁ ଯେଉଁ ସୁଯୋଗ ମିଳିଛି, ତାକୁ ପ୍ରତିପାଦିତ କରିବା ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ଓଡ଼ିଶାର ସାଂସଦ ଭାବରେ ଜାତୀୟ ସ୍ତରରେ ଯେଉଁ ସୁଯୋଗ ମିଳିଛି, ତାକୁ ସୁଚାରୁ ରୂପେ ତୁଲାଇବି ବୋଲି କହିଛନ୍ତି ସାଂସଦ ସସ୍ମିତ ପାତ୍ର।
ଦେଖନ୍ତୁ, ଓଡ଼ିଶାକୁ ପ୍ରତିନିଧିତ୍ୱ କରିବା ପାଇଁ ଯେଉଁ ଏକ ସୁଯୋଗ ମିଳିଛି, ତାକୁ ସୁଚାରୁ ରୂପେ ପ୍ରତିପାଦିତ କରିବା ପାଇଁ ଯେଉଁ କମିଟିମାନଙ୍କରେ ଦାୟିତ୍ୱ ମିଳିଛି, ନିଶ୍ଚୟ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ବିଶେଷ କରି ଗତକାଲି ଯେଉଁଟା Consultative Committee on External Affairs ରହିଛି, ଯେଉଁଥିରେ କି ଶ୍ରୀ ଆନନ୍ଦ ଶର୍ମା ଅଛନ୍ତି, ଡକ୍ଟର ଶଶି ଥରୁର ଅଛନ୍ତି, ରାହୁଲ ଗାନ୍ଧୀ ଅଛନ୍ତି, GVL Narasimha Rao ଅଛନ୍ତି, ଏହାର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। କାରଣ ଯଦି ଆଜି ଆପଣ ଦେଖିବେ, ଅନ୍ତରାଷ୍ଟ୍ରୀୟ ଯେଉଁ ପରିସ୍ଥିତି ରହିଛି ଏକ୍ସଟର୍ନାଲ ଆଫେୟାର୍ସର, ଗୋଟିଏ ପକ୍ଷରେ US ଇରାନର ଟେନସନ୍ସ ରହିଛି, ଦ୍ୱିତୀୟ ପଟରେ CAAକୁ ନେଇକରି ଯେଉଁ ପ୍ରକାର ଭାବରେ ଗୋଟିଏ ଇମ୍ପାକ୍ଟ ହେଉଛି ଇଣ୍ଟରନ୍ୟାସନାଲି, ତୃତୀୟରେ ଯଦି ଆପଣ ଦେଖିବେ J&Kକୁ ନେଇକି ଯେଉଁ ପ୍ରକାର ହେଉଛି, ସେ ଅନେକ ଗୁଡ଼ିକ ପ୍ରସଙ୍ଗ ରହିଛି ଯାହାକି ୟୁନାଇଟେଡ୍ ନେସନ୍ସରେ ଏବଂ ବିଭିନ୍ନ ଇଣ୍ଟରନ୍ୟାସନାଲ ଫୋରମ୍ସରେ ମଧ୍ୟ ଚର୍ଚ୍ଚିତ ହେଉଛି। ସେହି ସମୟରେ ମିନିଷ୍ଟ୍ରି ମାଧ୍ୟମରେ, ଯେହେତୁ ଏଇ ଯେଉଁ ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟ୍ରିର କନସଲଟେଟିଭ୍ କମିଟିରେ ଚେୟାରମ୍ୟାନ୍ ହେଉଛନ୍ତି ନିଜେ ଖୋଦ୍ ୟୁନିୟନ ମିନିଷ୍ଟର ଅଛନ୍ତି ଶ୍ରୀ ସୁବ୍ରମଣ୍ୟମ, ସେଥିପାଇଁ ସ୍ୱାଭାବିକ ଭାବରେ ଅନେକ ଗୁଡ଼ିକ ପ୍ରସଙ୍ଗ ଆସିବ। ବିଧିବଦ୍ଧ ଭାବରେ ତ ମୁଁ ଜଣାଇ ପାରିବି ନାହିଁ, କାରଣ ଗୋଟେ କନଫିଡେନ୍ସିଆଲିଟି ରହିଥାଏ କି ପାର୍ଲାମେଣ୍ଟାରୀ କମିଟି ହେଉ କି କନସଲଟେଟିଭ୍ କମିଟି ହେଉ, ଆମେ ବାହାରେ କହିପାରିବାନି। କିନ୍ତୁ ଗୋଟିଏ ବିଷୟ ମୁଁ ସ୍ପଷ୍ଟ ଭାବରେ କହିବି, ଓଡ଼ିଶାର ଜଣେ ସାଂସଦ ଭାବରେ ଯେଉଁ ରାଷ୍ଟ୍ରୀୟ ହେଉ ଏବଂ ଅନ୍ତରାଷ୍ଟ୍ରୀୟ ସ୍ତରରେ ବିଗତ ଦିନରେ ମଧ୍ୟ ମୋତେ ସୁଯୋଗ ମିଳିଥିଲା ବେଲଗ୍ରେଡ଼ରେ IPUର ଡେଲିଗେସନରେ ଯିବା ପାଇଁ, ସବୁବେଳେ ଆମେ ଚେଷ୍ଟା କରି ଆସିଛୁ କି ପ୍ରକାର ଭାବରେ ଓଡ଼ିଶାର ଯେଉଁ ବେଷ୍ଟ ପ୍ରାକ୍ଟିସେସ୍ ରହିଛି ଆଉ ସୋସିଆଲ ହାରମୋନି, ସେଇଟା କେମିତି ଇଣ୍ଟରନ୍ୟାସନାଲି ମଧ୍ୟ ତାକୁ ପ୍ରତିପାଦିତ କରାଯାଇପାରିବ। ସେଇ ଚିନ୍ତାଧାରା, ସେଇ ଯେଉଁ ଆଭିମୁଖ୍ୟ ରହିଛି, ସେଟାକୁ ରଖାଯିବ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଚିନ୍ତାଧାରା ରହିଛି କି ମହାତ୍ମା ଗାନ୍ଧୀଙ୍କର ଯେଉଁ ଟାଲିସମାନ, କି ପ୍ରକାର ଭାବରେ ମହାତ୍ମା ଗାନ୍ଧୀଙ୍କ ସେ ଆଦର୍ଶକୁ ଅନୁପ୍ରାଣିତ ହେଇ କାର୍ଯ୍ୟ କରିହେବ, ଏବଂ ବିଶେଷ କରି ଯେଉଁ ପ୍ରିଆମ୍ବଲ୍ ପାଇଁ ସେ କହିଥିଲେ କି ପ୍ରିଆମ୍ବଲ୍ରେ ନନ୍ ଭାଇଲେନ୍ସକୁ ଆମେ ରଖିବା, ସେଇଟା କି ପ୍ରକାର ଭାବରେ ଅନ୍ତରାଷ୍ଟ୍ରୀୟ ସ୍ତରରେ ଭାରତକୁ ଆହୁରି ଆଗକୁ ନେଇଯାଇପାରିବ, ସେଥିରେ ପାଇଁ ମଧ୍ୟ ମୁଁ ଚେଷ୍ଟିତ ରହିବି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧର୍ମ ଯୁଧିଷ୍ଠିରଙ୍କ ସହ ମୃତ୍ୟୁଞ୍ଜୟ ଭୋଇ ଓ ହରପ୍ରସାଦ ବିଷୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।